ବାତୋ ବକୁଳି ମଠରେ ବାହୁଡ଼ା ଯାତ୍ରା। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ପ୍ରତିଷ୍ଠିତ ବକୁଳି ମଠର ଚତୁର୍ଦ୍ଧା ମୂରତିଙ୍କର ପବିତ୍ର ବାହୁଡ଼ା ଯାତ୍ରା ପାରମ୍ପରିକ ନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପୂଜକ ପଦ୍ମନାଭ ଦାସ, ଗୋପାଳ ମିଶ୍ର, ଦିଲୀପ କୁମାର ପଣ୍ଡା, ବୁଲୁ ପଣ୍ଡା ଠାକୁରଙ୍କ ନୀତିକାନ୍ତି ସରିବା ପରେ ବାବାଜୀ ମନମୋହନ ଦାସ ମହାରାଜା ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଘଣ୍ଟ,ଘଣ୍ଟା ନାମ ସଂକୀର୍ତ୍ତନରେ ବାତୋ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାମଚନ୍ଦ୍ରପୁର ଆଇ.ଆଇ.ସି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ସାଇଁକୁଳ ଫାଣ୍ଡିର ବନ୍ଦନା ବେହେରାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କୁଶ ପରିଡା, ଚିନ୍ତାମଣି ନାୟକ, ବଲ୍ଲବ ଚରଣ ସାହୁ, ଚନ୍ଦ୍ରମଣି ମାଝି, ବାମନ ଚରଣ ମାଝି, ସନାତନ ବେହେରା, ମୁରଲୀଧର ପରିଡା, କରୁଣାକର ମାଝି, ଗୌରାଙ୍ଗ ଓଝା, ଶ୍ରୀଧର ପେରେଇ, ରଞ୍ଜନ ଦେହୁରୀ, ଶରତ ଚନ୍ଦ୍ର ଦେହୁରୀ, ନାରାୟଣ ନାଥ, ପିଣ୍ଟୁ ପଣ୍ଡା, ବାବା ବକୁଲି ଗୋସ୍ୱାମୀ କୀର୍ତ୍ତନ ମଣ୍ଡଳୀ ତଥା ସୁବ୍ରତ ନାୟକ, ପ୍ରଭାକର ଦଳେଇ, ଅଧ୍ୟାପକ ଦେବେନ୍ଦ୍ର କୁମାର ସାହୁ କାର୍ଯ୍ୟ ପରିଚାଳନା କରିଥିଲେ। ଆନନ୍ଦପୁର ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।